ଦୈନିକ ହାଟ ସଂଘର ଆଜି ଶପଥ ପାଠ ଉତ୍ସବ। ନୂତନ କମିଟି ଯେଉଁ ହେଇଛି, ତାଙ୍କର ଶପଥ ପାଠ ଉତ୍ସବରେ ମୋତେ ଆଜି ନିମନ୍ତ୍ରିତ କରିଥିଲେ। ମୁଁ ଆଜି ଆସିଥିଲି ତାଙ୍କର ଏଇ ଶପଥ ପାଠ କାର୍ଯ୍ୟକ୍ରମରେ। ଦେଖନ୍ତୁ, ରାଜଧାନୀ ଦୈନିକ ହାଟ ଯେଉଁ ସଂଘ ଅଛି, ସେ ବହୁତ ସୁନ୍ଦର ଭାବରେ ବିଗତ ଦିନରେ ତାର ପରିଚାଳିତ କରୁଛନ୍ତି ଏବଂ ସୁନ୍ଦର ଢଙ୍ଗରେ ଏଇ ରାଜଧାନୀ ହାଟଟି ଆମେ ଯେଉଁଟା ଜାଣିଛେ ଏକ ନମ୍ବର ହାଟ, ଇଏ ସାରା ଓଡ଼ିଶାର ବସବାସ କରୁଥିବା ଭୁବନେଶ୍ୱର ରାଜଧାନୀରେ ଲୋକମାନେ ଆର ଦ୍ୱାରା ଉପକୃତ ହେଉଛନ୍ତି। ଏବଂ ସବୁଠୁ ଆମେ ଜାଣିଛେ, ଓଡ଼ିଶାରେ ଯଦି ଶସ୍ତା ପରିବା ବା ଶସ୍ତା ଜିନିଷ ଯାହା ମିଳେ, ସେ ଏକ ନମ୍ବର ହାଟ ଏଇ ରାଜଧାନୀ ହାଟରୁ ହିଁ ମିଳେ।
କର୍ମକର୍ତ୍ତା ହୋଇଥିବାରୁ ଶପଥ ନେଉଛନ୍ତି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ। ଏ ଏକ ସେବାର ପ୍ରତିଷ୍ଠାନ, ସେବା ସଂସ୍ଥା। କାରଣ ପରିବା ମାର୍କେଟ ହେଉ, ଡେଲି ମାର୍କେଟ ହେଉ, ବିଭିନ୍ନ ପ୍ରକାର ସଉଦା ମାର୍କେଟ ହେଉ, ଏଠୁ ସାଧାରଣ ଭୁବନେଶ୍ୱରବାସୀ ଏବଂ ତାର ପାଖାପାଖି ଅଞ୍ଚଳବାସୀ ଏଠୁ ସେବା ମଧ୍ୟ ପାଇଥାନ୍ତି। ତେଣୁ ଯେଉଁମାନେ ବ୍ୟବସାୟୀ ଏଠି କରୁଛନ୍ତି, ନିଶ୍ଚିତ ଭାବେ ମୁଁ ତ କହିବି ତାଙ୍କର ଦୈନନ୍ଦିନ ଜୀବନ, ତାଙ୍କର ବ୍ୟବସାୟୀ ସଂସ୍ଥା ଆଗକୁ ଆଗକୁ ବଢ଼ୁ, ସେମାନେ ସାଧାରଣ ଲୋକଙ୍କୁ ସେବା ଯୋଗାନ୍ତୁ। ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶାର ଇଏ ସର୍ବବୃହତ ମାର୍କେଟ ବା ସର୍ବବୃହତ ବ୍ୟବସାୟୀ ସଂସ୍ଥା। ତେଣୁ ଏଠି ଆମେ ସମସ୍ତଙ୍କର ମୌଳିକ ସମସ୍ୟାର ସମାଧାନ ଯେତେବେଳେ ହେଉଛି, କେବଳ ତାଙ୍କର ଦାୟିତ୍ୱ ନୁହଁ ସେବା ଯୋଗାଇବା ପାଇଁ, ଆମର ମଧ୍ୟ ଦାୟିତ୍ୱ ସେମାନେ କିଭଳି ଭାବେ ଭଲ ଭାବରେ ଏଠି ସାଧାରଣ ଲୋକଙ୍କୁ ସେବା ଯୋଗାଇବେ, ତାଙ୍କର ଯାହା ଗାଡ଼ି ମଟର ଆସୁଛି ତାକୁ ଭଲରେ ପାର୍କିଂ କରିବେ, ସାଧାରଣ ଲୋକ ଯେଉଁ ଆସୁଛନ୍ତି ସେମାନେ ଠିକ୍ ଠିକ୍ ଭାବରେ ଏଠୁ ସେବା ପାଇକି ଯିବେ। ତେଣୁ ସେ କଥା ମଧ୍ୟ ଆମର ଦାୟିତ୍ୱ। ବିଗତ ସରକାର ସମୟରେ ଯେଉଁ ସବୁ କାର୍ଯ୍ୟ ହେଇପାରୁନଥିଲା, କିଛି ମନ ଇଚ୍ଛା କାର୍ଯ୍ୟକ୍ରମ କରୁଥିଲେ, ଦୁର୍ନୀତି କରୁଥିଲେ, ମୁଁ ଭାବୁଛି ଏଇ ଯେଉଁ ନୂତନ କମିଟି ହେଇଛି ତାର ସେ ସବୁକୁ ଭୁଲି ନୂଆ କଥା ରଖିବ, ବ୍ୟବସାୟୀ ବି ଉନ୍ନତି କରିବେ ଏବଂ ସାଧାରଣ ଲୋକ ମଧ୍ୟ ସେବା ପାଇବେ।